ତ ଟେଷ୍ଟ କ୍ରିକେଟରେ ଖୁବଶୀଘ୍ର ଟୁ-ଟାୟାର ସିଷ୍ଟମ ଲାଗୁ ହୋଇପାରେ। ଏହା ଏମିତି ଏକ ବ୍ୟବସ୍ଥା ଯେଉଁଥିରେ ସାରା ବିଶ୍ୱରେ ଟେଷ୍ଟ କ୍ରିକେଟ ଖେଳୁଥିବା ଖେଳାଳିଙ୍କୁ ଦୁଇଟି ଟିମ୍ରେ ଭାଗ କରାଯିବ। କୁହାଯାଉଛି, ଏଭଳି ବ୍ୟବସ୍ଥାର ପ୍ରକୃତ ଉଦ୍ଦେଶ୍ୟ ହେଲା ଭଲ ପ୍ରଦର୍ଶନ କରୁଥିବା ଟିମ୍କୁ ଗୋଟିଏ ଗ୍ରୁପରେ ସାମିଲ କରିବା। ସେମାନଙ୍କ ଭିତରେ ଅଧିକରୁ ଅଧିକ ମ୍ୟାଚ୍ ଆୟୋଜନ କରିବା ମଧ୍ୟ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହିଛି। ଏହାକୁ ନେଇ ଖୁବଶୀଘ୍ର ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କ ଦ୍ୱାରା ଏକ ବୈଠକ ଆୟୋଜନ ହେବ। ଭଲ ପ୍ରଦର୍ଶନ କରୁଥିବା ଗୋଟିଏ ଗ୍ରୁପ ଏବଂ ଅନ୍ୟମାନେ ଆଉ ଗୋଟିଏ ଗ୍ରୁପରେ ଟେଷ୍ଟ କ୍ରିକେଟ ଖେଳିବେ। ଏଥିସହିତ ବିଗ୍ ଥ୍ରୀ ଟିମ୍ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ ମଧ୍ୟରେ ଅଧିକରୁ ଅଧିକ ମ୍ୟାଚ୍ କରିବା ପାଇଁ ଆଇସିସି ଅଧ୍ୟକ୍ଷ ଜୟ ଶାହା ଯୋଜନା କରୁଛନ୍ତି। ଏହାକୁ ନେଇ ଚଳିତ ମାସରେ ଏକ ବୈଠକ ବସିବ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କ'ଣ ରହୁଛି ନା, ଇଏ ଟୁ-ଟାୟାର ସିଷ୍ଟମ କ'ଣ, କେମିତି ଏହାକୁ ଲାଗୁ କରାଯିବ? ଆଇସିସି ରାଙ୍କିଙ୍ଗ ତୁଳନାରେ ଉପରେ ରହୁଥିବା ଟିମ୍କୁ ଗ୍ରୁପ ଏ ଏବଂ ତଳେ ରହୁଥିବା ଟିମ୍କୁ ଗ୍ରୁପ ବିରେ ସାମିଲ କରାଯିବ। ଚର୍ଚ୍ଚା ଅନୁସାରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏସବୁ ଟିମ୍ ଗ୍ରୁପ ଏରେ ରହିପାରନ୍ତି। ସେହିପରି ଆମେ ଯଦି ଗ୍ରୁପ ବି କଥା କହିବା, ତାହେଲେ ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ଆଫଗାନିସ୍ତାନ, ଆୟାରଲାଣ୍ଡ ଏବଂ ଜିମ୍ବାୱେ ଗ୍ରୁପ ବିରେ ରହିପାରନ୍ତି। ଯଦି ଏହି ବ୍ୟବସ୍ଥା ଲାଗୁ ହୁଏ, 2027 ପରଠାରୁ ଇଏ ହୁଏତ ଲାଗୁ କରାଯାଇପାରେ। ତ ଟେଷ୍ଟ କ୍ରିକେଟରେ ଟୁ-ଟାୟାର ସିଷ୍ଟମ କାହିଁକି ଜରୁରୀ? ଯଦିଓ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଅନେକ ଦିନରୁ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଏହା ଉପରେ କେହି ସେତେ ଗୁରୁତ୍ୱ ଦେଉନଥିଲେ। ଏବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫି ପରେ ଏ ଚର୍ଚ୍ଚା ଜୋର ଧରିଛି। ଜୟ ଶାହା ମଧ୍ୟ ଏହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆରେ ସବୁଠୁ ଅଧିକ ଦେଖାଯାଇଥିବା ଚତୁର୍ଥ ସିରିଜ ପାଲଟିଛି। ଓଟିଟି ପ୍ଲାଟଫର୍ମରେ ମଧ୍ୟ ଏହାକୁ ବହୁତ ଲୋକ ଦେଖିଛନ୍ତି। ଏଥିରୁ ଖୁବ୍ ରାଜସ୍ୱ ମଧ୍ୟ ରୋଜଗାର କରିଛି ଅଷ୍ଟ୍ରେଲିଆ। ତେଣୁ ଏଭଳି ମ୍ୟାଚ୍ ଆୟୋଜନ କରି ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଟୁ-ଟାୟାର ସିଷ୍ଟମ ଲାଗୁ କରିବାକୁ ବିଭିନ୍ନ ଦେଶର କ୍ରିକେଟ ବୋର୍ଡମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏହି ବ୍ୟବସ୍ଥାକୁ ବିରୋଧ ମଧ୍ୟ ଅନେକ ପୂର୍ବତନ କ୍ରିକେଟର କରୁଛନ୍ତି। ଏ ବ୍ୟବସ୍ଥା ଦ୍ୱାରା କେବଳ ଟପ୍ ରାଙ୍କିଙ୍ଗ ଥିବା ଦେଶମାନେ ରୋଜଗାର କରିବେ, ଅନ୍ୟ ଦେଶମାନେ ବିଶେଷ କିଛି ଫାଇଦା ପାଇପାରିବେ ନାହିଁ। ଏଥିସହିତ ଟେଷ୍ଟ କ୍ରିକେଟରେ ଦୁର୍ବଳ ଥିବା ଦେଶମାନେ ବିକାଶ କରିପାରିବେ ନାହିଁ। ସେମାନେ ନିଜ ନିଜ ମଧ୍ୟରେ କ୍ରିକେଟ ଖେଳି ନିରୁତ୍ସାହିତ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ଅଗ୍ରୱାଲ, ଏ ଯୋଉ ଟୁ-ଟାୟାର ସିଷ୍ଟମ କୁହାଯାଉଛି, ଏ ବାବଦରେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଏବଂ କିଛି ଯେହେତୁ ୟାକୁ ବିରୋଧ ମଧ୍ୟ କରୁଛନ୍ତି, କେତେ ଫାଇଦାଦାୟକ ନା ଏବେ ଆବଶ୍ୟକତା ନାହିଁ ୟାକୁ ଲାଗୁ କରିବା?
ମତେ ଲାଗୁଛି ଏଇଟା ଆବଶ୍ୟକ ନାହିଁ, ଅବିକା ନାହିଁ, ଦରକାର ନାହିଁ। କାହିଁକି ଆପଣଙ୍କୁ ଯେ ୱିକ୍ ଟିମ୍ ଅଛି, ସେମାନେ ଆଉ ଗୋଟେ ଅପରଚ୍ୟୁନିଟି ମିଳିବନି ଗୋଟେ ଭଲ ଟିମ୍ ସାଙ୍ଗେ ଖେଳିବା ପାଇଁ, ସେଥିପାଇଁ ତାଙ୍କୁ ଉନ୍ନତି ମଧ୍ୟ ହବନି। ତ ମତେ ଲାଗୁଛି ଯେଟା କି ସେ ଯଦି ୱିକ୍ ଟିମ୍ ଆଉ ଭଲ ଟିମ୍ ଯଦି ଖେଳିଥାନ୍ତେ, ତାହେଲେ ଗୋଟେ ଖେଳ କ୍ରିକେଟର ବି ଉନ୍ନତି ହେଇଥାନ୍ତା। କିନ୍ତୁ ଏଇ ଯୋଉ କରିଦେଇଛନ୍ତି, ଏଇଟା ନିଶ୍ଚୟ ଗୋଟେ ମତେ ଲାଗୁଛି କି କ୍ରିକେଟର ଯୋଉ ଗେମ୍ର ଉନ୍ନତି ମତେ କମ ଚାନ୍ସ ଲାଗୁଛି ଏଇଟା।
ଜାଣିବା ପାଇଁ ଚାହିଁବି ଯେ ଇଏ ଯୋଉ ଟୁ-ଟାୟାର ସିଷ୍ଟମ କଥା ଏବେ କୁହାଯାଉଛି ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆକୁ ଲାଗୁ କରାଯାଉଛି, କଣ ଉଦ୍ଦେଶ୍ୟ ରଖି କରାଯାଉଛି, କଣ ଫାଇଦା ମିଳିବ ଆଇସିସି କୁ?
ଆଇସିସି କୁ ନିଶ୍ଚୟ ବହୁତ ବଡ ଫାଇଦା ମିଳିବ। ଯେତେବେଳେ ଭଲ ଭଲ ଟିମ୍ର ମ୍ୟାଚେସ୍ ହବ, ତାହେଲେ ତାର ନିଶ୍ଚୟ ବହୁତ ଭ୍ୟୁଅରସିପ ହବ, ଆପଣଙ୍କୁ ବହୁତ ଲୋକ ଦେଖିବେ, ତେଣୁ ଅର୍ଣ୍ଣିଂ ମଧ୍ୟ ବହୁତ ହବ। କିନ୍ତୁ ସେଇ ଜାଗାରେ ଯଦି ଆପଣ ବି ଟିମ୍ ଯୋଉଟା ଥିବ, ସେଗୁଡା ମ୍ୟାଚ୍ ନିଶ୍ଚୟ ବହୁତ କମ ଲୋକ ଦେଖିବେ, ତ ତାଙ୍କର ତେଣୁ ଟେଲିକାଷ୍ଟ ରାଇଟ୍ ମଧ୍ୟ ସେଗୁଡା କିଛି ବେଶୀ ମିଳିବ ନାହିଁ। ତ ଗୋଟେ ମେ ବି ଗୋଟେ ଫିନାନ୍ସିଆଲ ଯୋଉ ବେନିଫିଟ ପାଇଁ ସେ ସିଷ୍ଟମଟା କରୁଛନ୍ତି ଏଇଟା।
ନାଇଁ ଶ୍ରୀଯୁକ୍ତ ଅଗ୍ରୱାଲ, କଥା ହଉଛି ଯଦି ଫିନାନ୍ସିଆଲ ବେନିଫିଟ ପାଇଁ ଆଇସିସି ଏଭଳି କରୁଥିବ, ତାହେଲେ ଆଫଗାନିସ୍ତାନ ଭଳି ଟିମ୍କୁ ଆମେ ଯଦି ଏକ୍ଜାମ୍ପଲକୁ ନେବା, କେଉଁଭଳି ଟିମ୍ ଧୀରେ ଧୀରେ କେତେ ଉପରକୁ ସିଏ ମଧ୍ୟ ଆସିପାରିଛି। ଏଭଳି ଅନେକ ଟିମ୍ ଅଛନ୍ତି ଯାହା ହୁଏତ ଯଦି ଗ୍ରୁପ ବିରେ ରହିବେ, ସେମାନେ କେବଳ ସେଇ ଛୋଟ ଟିମ୍ ସହିତ ଖେଳିବେ। ଆପଣଙ୍କୁ ଲାଗୁଛି ଇଏ ହୁଏତ ଭଲ ଭଲ ଟିମ୍ ସହିତ ଯଦି ଖେଳନ୍ତେ, ତାହେଲେ ଏମାନେ ମଧ୍ୟ ପୋଟେନ୍ସିଆଲ ଗ୍ରୋଥ ଏମାନଙ୍କର ହୁଅନ୍ତା?
100% ଗ୍ରୋଥ ହବ। ଆଫଗାନିସ୍ତାନ ଟିମ୍ ବି ଦେଖନ୍ତୁ, ଅବିକା ଯଦି ଗ୍ରୋଥ ହେଇଛି, ୱାନ୍ସ ଅପନ୍ ଟାଇମ୍ କିଛି ନଥିଲେ, କିନ୍ତୁ ଗ୍ରୋଥ ହେଇଛି because ଭଲ ଭଲ ଟିମ୍ ସାଙ୍ଗେ ଖେଳିଛନ୍ତି। ସେଇଭଳିଆ ଯଦି ଆମେ ଦେଖିବୁ, ଇଭେନ ବାଂଲାଦେଶକୁ ବି ଯଦି ଦେଖିବୁ, ସେଟା ନୂଆ ଟିମ୍ ଅଛି, କିନ୍ତୁ ତାଙ୍କର ଗ୍ରୋଥ ହେଇଛି because ସେମାନେ ଭଲ ଭଲ ଟିମ୍ ସାଙ୍ଗେ ଖେଳିଛନ୍ତି। ଭାରତ ସାଙ୍ଗେ ଖେଳିଛନ୍ତି, ପାକିସ୍ତାନ ସାଙ୍ଗେ ଖେଳିଛନ୍ତି, ଇଂଲଣ୍ଡ ସାଙ୍ଗେ ଖେଳିଛନ୍ତି, ଅଷ୍ଟ୍ରେଲିଆ ସାଙ୍ଗେ ଖେଳୁଛନ୍ତି, ତାହେଲେ ଗୋଟେ ଗ୍ରୋଥ ମିଳିବ। କିନ୍ତୁ ୱାନ୍ସ ଯଦି ଟୁ-ଟାୟାର ସିଷ୍ଟମ ଯଦି ହେଇଯିବ, ତ ୱିକ୍ ଟିମ୍ ଭିତରେ ମ୍ୟାଚ୍ ହବ, ତେଣୁ ନିଶ୍ଚୟ ଗୋଟେ ଡେଭଲପମେଣ୍ଟ ଅଫ କ୍ରିକେଟ ନିଶ୍ଚୟ କମିଯିବ ଏଇଟା।
ତ ଇଏ ସିଙ୍ଗଲ ଉଦ୍ଦେଶ୍ୟ ଆମେ କହିବା କି ଆଇସିସିର ଯେ କେବଳ ଭଲ ରେଭେନ୍ୟୁ ଉପାର୍ଜନ କରିହବ, ସେଇଥିପାଇଁ ହିଁ ଲାଗୁ କରାଯାଉଛି କି?
ଆବସୋଲ୍ୟୁଟଲି, ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ରେଭିନ୍ୟୁ ଜେନେରେଟ କରିବା ପାଇଁ ଗୋଟେ ଏଟା କରୁଛନ୍ତି ଆଉ ୱିକ୍ ଟିମ୍ କୁ ଅଲଗା ଅଲଗା କରିଦେବେ। ତ ସେଠି ଠିକ ନାହିଁ ଯେ ୱିକ୍ ଟିମ୍ରେ ବି ଆମକୁ କ୍ରିକେଟ
ତ ୟା ଉପରେ ଚର୍ଚ୍ଚା ଆଲୋଚନା ହେବା ନିହାତି ଆବଶ୍ୟକତା ରହିଛି। ଏହା ପରେ ହୁଏତ ଆଇସିସି ଯଦି ପଦକ୍ଷେପ ନେଉଛି, ତାହେଲେ ଭଲ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।